ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି ଚିତ୍ରଶିଳ୍ପୀ ମାନସ ଦାସ। ଫାଇନ୍ ଆର୍ଟ ବା ଚିତ୍ରକଳା ଶୀର୍ଷକ ଏ କଲର ଅଫ୍ ପ୍ରୋଗ୍ରେସ ପାଇଁ ମାନସ ଗ୍ରହଣ କରିଛନ୍ତି ଜାତୀୟ ପୁରସ୍କାର। ରାଷ୍ଟ୍ରପତିଙ୍କଠୁ ମାନପତ୍ର ସହ 2 ଲକ୍ଷ ଟଙ୍କାର ଅର୍ଥରାଶି ଗ୍ରହଣ କରିଛନ୍ତି ମାନସ। ଚଳିତ ବର୍ଷ ଏହି ପୁରସ୍କାର ପାଇବାକୁ ମନୋନୀତ ତାଲିକାରେ ମାନସ ଓଡ଼ିଶାରୁ ଏକମାତ୍ର ଶିଳ୍ପୀ। ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଦକ୍ଷତା ବିକାଶ ଓ ବୈଷୟିକ ବିକାଶ ବିଭାଗ ପକ୍ଷରୁ ଦେଶର ତିନୋଟି ପ୍ରମୁଖ ଅନୁଷ୍ଠାନ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ଗତି ଫାଉଣ୍ଡେସନ, ଜଷ୍ଟ ଜବ୍ସ ନେଟୱାର୍କ ଏବଂ ଫୁଟୱେୟାର ଡିଜାଇନ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଏଫ୍ଡିଡିଆଇ ସହିତ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ସେପ୍ଟେମ୍ବର 16ରୁ ଅଧିବେଶନ ଆରମ୍ଭ ହୋଇଥିଲା। ସୂଚୀ ଅନୁସାରେ ସେପ୍ଟେମ୍ବର 25 ଯାଏ ଗୃହ ଚାଲିବାର ଥିଲା। କିଛି ସରକାରୀ କାର୍ଯ୍ୟ ନଥିବାରୁ ଓ ନବରାତ୍ର ପୂଜା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଗୃହ କାର୍ଯ୍ୟକୁ ବନ୍ଦ ପ୍ରସ୍ତାବ ଆଣିଥିଲେ। 6ଟି କାର୍ଯ୍ୟଦିବସ ପରେ ଏହାକୁ ମୁଲତବୀ ଘୋଷଣା କରାଯାଇଛି। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ପୁଣି ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କଲେ 71 ମାଓବାଦୀ। ଦାନ୍ତେୱାଡ଼ା ଏସ୍ପିଙ୍କ ନିକଟରେ 71 ମାଓବାଦୀ ଆତ୍ମସମର୍ପଣ କରିଥିବା ଜଣାଯାଇଛି। ଏହି 71 ମାଓବାଦୀଙ୍କ ମଧ୍ୟରେ 30 କ୍ୟାଡର ଥିବା ଜଣାଯାଇଛି। ଗତ 20 ମାସରେ ପ୍ରାୟ 2000 ମାଓବାଦୀ ଆତ୍ମସମର୍ପଣ କରିଥିବା ନଜରକୁ ଆସିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ସେପଟେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ପ୍ରଭାବରେ ଆଜି ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନୁଗୁଳ ଜିଲ୍ଲାରେ ସପ୍ତାହରେ ଗୋଟିଏ ହତ୍ୟାକାଣ୍ଡ ହେଉଥିବା ବେଳେ ମାସକୁ 7 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଚୋରି ଡକାୟତି ବି କମ୍ ନୁହେଁ। କଣିହାଁ ଅଞ୍ଚଳର ଜଣେ ଛାତ୍ରୀ ଭୁବନେଶ୍ୱର ଯିବା ବାଟରେ ତାଙ୍କୁ ଜଣେ ଅଟୋ ଚାଳକ ଅପହରଣ କରି ଦୁଷ୍କର୍ମ କଲେ। ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗି ଚାଲିଗଲେ। ଲଦାଖରେ ନେପାଳ ସ୍ଥିତି, ରାଜ୍ୟ ମାନ୍ୟତା ଦାବିରେ ହିଂସାକାଣ୍ଡ। ରାସ୍ତାକୁ ଓହ୍ଲାଇଲେ ହଜାର ସଂଖ୍ୟକ ପ୍ରଦର୍ଶକ। ପୋଲିସକୁ ଆକ୍ରମଣ କଲେ, ପଥର ମାଡ଼ କଲେ। ଭୟଙ୍କର ପୋଡ଼ାଜଳା ମଧ୍ୟ ହୋଇଛି। ପୋଲିସ ଉପରେ ବି ଆକ୍ରମଣ ହୋଇଛି। ବିଜେପି ଅଫିସ ସମ୍ମୁଖରେ ପୋଡ଼ାଜଳା କଲେ। ପ୍ରଦର୍ଶନରେ ସାମିଲ ହୋଇଥିବା 90% ହେଉଛନ୍ତି ଯୁବପିଢ଼ି। ଦକ୍ଷିଣ ପୂର୍ବ ଏସିଆରେ ପ୍ରକୃତିର ତାଣ୍ଡବ। ସୁପର ଟାଇଫୁନ୍ ରାଗାସ ପ୍ରଭାବରେ ତାଇୱାନର ପୂର୍ବରୁ ଭୟଙ୍କର ବନ୍ୟା ହୋଇ 14 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ଅଗ୍ନିଶମ ବିଭାଗର ତଥ୍ୟ ଅନୁସାରେ ହୁଆଲିଏନ୍ ଜିଲ୍ଲାର ଏହି ବିପତ୍ତି ଘଟିଛି। ସୋମବାରରୁ ଟାଇଫୁନ୍ ପ୍ରଭାବ ପଡ଼ିବା ପରେ ମଙ୍ଗଳବାର ଦିନ ବିକେଳିରେ ଏକ ବନ୍ଧ ଭାଙ୍ଗି ପୂର୍ବ ତାଇୱାନର ଗୁଆଙ୍ଗଫୁ ଟାଉନରେ ବନ୍ୟା ସୃଷ୍ଟି କରିଥିଲା। ସାରା ଦୁନିଆକୁ ମିଛ କଥା କହି ଭୁଆଁ ବୁଲାଉଥିବା ପାକିସ୍ତାନ ଏବେ ନିଜ ପାଠ ବହିରେ ମଧ୍ୟ କିଛି ମିଛ କଥା ସ୍ଥାନ ଦେଇଛି। ଛାତ୍ରଛାତ୍ରୀଙ୍କ ନିକଟରେ ଭାରତଠୁ ହାରିଥିବା କଥା କହିବା ସାହସ ନାହିଁ, ତେଣୁ ମନଗଢ଼ା କାହାଣୀକୁ ପାଠ୍ୟକ୍ରମରେ ସ୍ଥାନ ଦେଇଛି। ପାକିସ୍ତାନ ଶିକ୍ଷା ମନ୍ତ୍ରାଳୟ ଛାପିଥିବା ବର୍ଷ 2025-26 ଶିକ୍ଷାବର୍ଷର କିଛି ବହିର ଚିତ୍ର, ଯେଉଁଠି ଆତଙ୍କୀଙ୍କ ଦେଶ ପାଠ ବହିରେ ଭାରତ ବିରୋଧରେ ବିଷ ଉଗାରିବା ସହ ଅନେକ ମିଛ କଥାକୁ ସ୍ଥାନ ଦେଇଛି। ରେଳ କର୍ମଚାରୀଙ୍କୁ ପୂଜା ଭେଟି। 10,91,146 ଜଣ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଆଜି 10,91,146 ଜଣ ରେଳ କର୍ମଚାରୀଙ୍କୁ 78 ଦିନର ଉତ୍ପାଦକତା ଆଧାରିତ ବୋନସ ବା ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ ବା ପିଏଲ୍ବି ବାବଦରେ 1865.86 କୋଟି ଟଙ୍କା ପ୍ରଦାନ କରିବା ପ୍ରସ୍ତାବକୁ ଅନୁମୋଦନ କରିଛି।